ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲୁହ, ଭୋ ଭୋ ହୋଇ କାନ୍ଦିଲେ ତେଲୁଗୁ ଦେଶର ପାର୍ଟି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ବିପକ୍ଷ ଦଳର ନେତା ଚନ୍ଦ୍ରବାବୁ ନାଇଡୁ। ଶୁକ୍ରବାର ସରକାରରେ ଥିବା ୱାଇଏସ୍ଆର୍ କଂଗ୍ରେସର ସଦସ୍ୟଙ୍କ ଟିପ୍ପଣୀ କାରଣରୁ କାନ୍ଦିଥିବାର ଦେଖାଯାଇଛି। ତେବେ ସେ ଜଣାଇଛନ୍ତି କି ସରକାରୀ ଦଳର ସଦସ୍ୟଙ୍କ ଟିପ୍ପଣୀ ତାଙ୍କୁ ଆଘାତ ଦେଇଛି। ଏହାସହ ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ଅପଶବ୍ଦ ପ୍ରୟୋଗ କରାଯାଉଥିବା ନେଇ ସେ ଦର୍ଶାଇଛନ୍ତି। ଗତ 2.5 ବର୍ଷ ଧରି ନାଇଡୁ ଅପମାନ ସହି ସହି ଆସୁଛନ୍ତି। ସେ ସବୁବେଳେ ସମ୍ମାନ ପାଇଁ ଓ ସମ୍ମାନ ସହ ରହିଛନ୍ତି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ବୟାନ ଦେଇଛନ୍ତି। କିନ୍ତୁ ସରକାରୀ ଦଳ ପକ୍ଷରୁ ମୋତେ ଏବଂ ମୋ ପତ୍ନୀଙ୍କୁ ଟାର୍ଗେଟ କରାଯାଉଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ଟିଡିପି ଆଗାମୀ ନିର୍ବାଚନରେ ସରକାର ତଥା ଶାସନ କ୍ଷମତାକୁ ନ ଫେରିଛି, ସେ ପର୍ଯ୍ୟନ୍ତ ସେ ବିଧାନସଭାରେ ପାଦ ରଖିବେନି ବୋଲି ପ୍ରେସ୍ ମିଟ୍ରେ ରଖିଛନ୍ତି ଉତ୍ତର। ତେବେ ଆଗାମୀ ନିର୍ବାଚନରେ ଜଗନମୋହନ ରେଡ୍ଡି ସରକାରକୁ ଟିଡିପି ଚେକ୍ ଦେଇପାରୁଛି କି ନାହିଁ, ତାକୁ ନେଇ ଏବେଠୁ ଚର୍ଚ୍ଚା ବଢ଼ିଲାଣି। ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲୁହ, ଭୋ ଭୋ ହୋଇ କାନ୍ଦିଲେ ତେଲୁଗୁ ଦେଶର ପାର୍ଟି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ବିପକ୍ଷ ଦଳର ନେତା ଚନ୍ଦ୍ରବାବୁ ନାଇଡୁ। ଶୁକ୍ରବାର ସରକାରରେ ଥିବା ୱାଇଏସ୍ଆର୍ କଂଗ୍ରେସର ସଦସ୍ୟଙ୍କ ଟିପ୍ପଣୀ କାରଣରୁ କାନ୍ଦିଥିବାର ଦେଖାଯାଇଛି। ତେବେ ସେ ଜଣାଇଛନ୍ତି କି ସରକାରୀ ଦଳର ସଦସ୍ୟଙ୍କ ଟିପ୍ପଣୀ ତାଙ୍କୁ ଆଘାତ ଦେଇଛି। ଏହାସହ ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ଅପଶବ୍ଦ ପ୍ରୟୋଗ କରାଯାଉଥିବା ନେଇ ସେ ଦର୍ଶାଇଛନ୍ତି। ଗତ 2.5 ବର୍ଷ ଧରି ନାଇଡୁ ଅପମାନ ସହି ସହି ଆସୁଛନ୍ତି। ସେ ସବୁବେଳେ ସମ୍ମାନ ପାଇଁ ଓ ସମ୍ମାନ ସହ ରହିଛନ୍ତି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ବୟାନ ଦେଇଛନ୍ତି। କିନ୍ତୁ ସରକାରୀ ଦଳ ପକ୍ଷରୁ ମୋତେ ଏବଂ ମୋ ପତ୍ନୀଙ୍କୁ ଟାର୍ଗେଟ କରାଯାଉଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ଟିଡିପି ଆଗାମୀ ନିର୍ବାଚନରେ ସରକାର ତଥା ଶାସନ କ୍ଷମତାକୁ ନ ଫେରିଛି, ସେ ପର୍ଯ୍ୟନ୍ତ ସେ ବିଧାନସଭାରେ ପାଦ ରଖିବେନି ବୋଲି ପ୍ରେସ୍ ମିଟ୍ରେ ରଖିଛନ୍ତି ଉତ୍ତର। ତେବେ ଆଗାମୀ ନିର୍ବାଚନରେ ଜଗନମୋହନ ରେଡ୍ଡି ସରକାରକୁ ଟିଡିପି ଚେକ୍ ଦେଇପାରୁଛି କି ନାହିଁ, ତାକୁ ନେଇ ଏବେଠୁ ଚର୍ଚ୍ଚା ବଢ଼ିଲାଣି।